ବରଗଡ଼ରେ ଆନ୍ଦୋଳନ, ଭୁବନେଶ୍ୱରରେ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ବରଗଡ଼ ପିଏଚ୍ସିକୁ ସିଏଚ୍ସି କରାଯିବ। ଏଥିପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଅନ୍ୟପକ୍ଷରେ ବରଗଡ଼ ସାଂସଦଙ୍କ ନେତୃତ୍ୱରେ ଏକ ଟିମ୍ ଲୋକସଭା ଭବନ ଆସି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଭେଟିଛନ୍ତି। ଭେଟିବା ପରେ ସାଂସଦ ସୁରେଶ ପୂଜାରୀ କହିଛନ୍ତି ଯେ ବରଗଡ଼ ବାସିନ୍ଦା ଦାବି ମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରାଯାଇଛି। ବରଗଡ଼ ଟାଉନଠାରୁ ମୁଖ୍ୟ ଚିକିତ୍ସାଳୟ 8ରୁ 10 କିଲୋମିଟର ଦୂରତା ରହିଛି। ରୋଗୀଙ୍କ ଗମନାଗମନ ସମସ୍ୟା ସୃଷ୍ଟି ହେଉଛି, ତେଣୁ ସିଟି ହସ୍ପିଟାଲ ପାଇଁ ଦାବି ହେଉଛି ବୋଲି ମଧ୍ୟ ସାଂସଦ କହିଛନ୍ତି। ସେପଟେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ଆନ୍ଦୋଳନ ଗୋଟେ କଥା ମୁଁ କହିଦେବା ପାଇଁ ଚାହେଁ, ସେମାନେ ବରଗଡ଼ ଜିଲ୍ଲାବାଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା ଯେ ଅଲରେଡ଼ି କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହେବାକୁ ଯାଉଛି ଏବଂ ଏ ସିଟି ହସ୍ପିଟାଲର ଆଲୋଚନା କରି ଡିପାର୍ଟମେଣ୍ଟ ସହିତ ଖୁବ୍ ଶୀଘ୍ର ଆମେ ନିଷ୍ପତ୍ତି ନେବୁ। ତେଣୁ ଏହା ଆଜ୍ଞା, ଏବେ ପିଏଚ୍ସି ଆମେ ତାକୁ ନିଶ୍ଚିତ ଭାବରେ ସିଏଚ୍ସି କରିବୁ। ଡିପାର୍ଟମେଣ୍ଟ ସହିତ ଆଲୋଚନା କରି ଏ କମ୍ ଦିନ ଭିତରେ ଆଲୋଚନା ହେବ ଏବଂ ବରଗଡ଼ ବାସୀଙ୍କୁ ନିଶ୍ଚିତ ଭାବରେ ଗୋଟେ ଭଲ ମେସେଜ ଯିବ।
ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଧାନସଭା ଅଧିବେଶନ ସମୟରେ ଗୋଟେ ହାଇ ଲେଭେଲ୍ କମିଟି ମିଟିଂ ଏଠି ଡକେଇବେ। ବିଶେଷଜ୍ଞ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା କରୁଛୁ। ଲୋକସଭାରେ ମଧ୍ୟ ଏ ବିଷୟ ମୁଁ ଲୋକସଭାରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲି କେନ୍ଦ୍ର ସରକାରଙ୍କର। କେନ୍ଦ୍ରର ଯେଉଁ ସହାୟତା ଆବଶ୍ୟକତା ଅଛି, ସେଇଟା ଦେବା ପାଇଁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମିଳିତ ଭାବରେ ପ୍ରୟାସ ଚାଲିଛି ବରଗଡ଼ର ସ୍ୱାସ୍ଥ୍ୟ ସେବାକୁ ସୁଧାରିବା ପାଇଁ, ବରଗଡ଼ରେ ସିଟି ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଏବଂ ବରଗଡ଼ରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲର ସାଙ୍ଗରେ ସାଙ୍ଗରେ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଅଛନ୍ତି। ଭବାନୀ ପ୍ରସାଦ, ଗତ 2 ଦିନ ହେବ ଧରି ବରଗଡ଼ରେ ଅଶାନ୍ତି ଦେଖାଦେଉଛି, କିଭଳି ଭାବରେ ସିଟି ହସ୍ପିଟାଲ ପ୍ରତିଷ୍ଠା କରାଯାଉ ଏବଂ ମଧ୍ୟ ଆନ୍ଦୋଳନ ଜାରି ରହିଥିଲା। କିନ୍ତୁ ଏହାରି ଭିତରେ ସାଂସଦ, ବରଗଡ଼ର ସାଂସଦ ମଧ୍ୟ ସୁରେଶ ପୂଜାରୀ ଭେଟିଛନ୍ତି ମନ୍ତ୍ରୀଙ୍କୁ। ଅନ୍ୟପଟେ ମଧ୍ୟ ପ୍ରତିଶ୍ରୁତି ପାଇଛନ୍ତି ଯେ ଗୋଟେ ମଧ୍ୟ ମେଡିକାଲ କରାଯିବ, ଯେ କିଭଳି ଭାବରେ ଉନ୍ନତିକରଣ କରାଯିବ ମେଡିକାଲର ଏବଂ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ତାପରେ ଗୁରୁତ୍ୱ ଆରୋପ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଭବାନୀ।
ଦେଖନ୍ତୁ, ଗତ ଜାନୁଆରୀ 21 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଯେତେବେଳେ ବରଗଡ଼ ଗସ୍ତ କରିଥିଲେ ଏବଂ ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯାହା ଥିଲା, ତାକୁ ଉଦ୍ଘାଟନ କରିଛନ୍ତି। କିନ୍ତୁ ଯାହା ଅଭିଯୋଗ ରହୁଛି, ବରଗଡ଼ବାସୀ ଯାହା ଅଭିଯୋଗ କରିଛନ୍ତି ଏବଂ ସାଂସଦ ଯେଉଁ କଥାକୁ ନେଇକରି ଆଜି ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି, ଯାହା ଅଭିଯୋଗ ରହୁଛି ଜିଲ୍ଲାବାସୀଙ୍କର କି ଯେହେତୁ ତାହା 10 କିଲୋମିଟର ଦୂର, ସଦର ମହକୁମା ଯାହା ରହିଛି ବା ବରଗଡ଼ ସହର ଯାହା ରହିଛି, ସେଠାରେ 10 କିଲୋମିଟର ଦୂରରେ ରହୁଛି ଡାକ୍ତରଖାନା ଏବଂ ଯେଉଁ କମ୍ୟୁନିକେସନ୍ ବା ଗମନାଗମନର ଯେଉଁ ସୁବିଧା ରହିଛି ତାହା ପର୍ଯ୍ୟାପ୍ତ ନୁହେଁ ଏବଂ ସକାଳେ କେବଳ ସେଠାକୁ ବସ୍ ଯାଉଛି। ତେଣୁ ଲୋକମାନଙ୍କୁ ସେଇ ବସ୍କୁ ଅପେକ୍ଷା କରିବାକୁ ପଡ଼ୁଛି, ଯାହାଫଳରେ ଯେଉଁ ସ୍ୱାସ୍ଥ୍ୟସେବା ମିଳିବା କଥା ସେଇ ସ୍ୱାସ୍ଥ୍ୟସେବା ମିଳିପାରୁନାହିଁ। ତେଣୁ ଯେହେତୁ 10 କିଲୋମିଟର ଦୂରକୁ ଯାଇଛି, ତା ପୂର୍ବରୁ ଯେଉଁ ହସ୍ପିଟାଲ ଥିଲା ତାକୁ ଯଦି ଗୋଟେ ସିଟି ହସ୍ପିଟାଲ ଘୋଷଣା କରାଯାଇପାରନ୍ତା ଏବଂ 24 ଘଣ୍ଟିଆ ସେବା ଲୋକଙ୍କୁ ଦିଆଯାଇପାରନ୍ତା, ତେବେ ଅନେକ ଅଂଶରେ ବରଗଡ଼ର ଲୋକ ଉପକୃତ ହୋଇପାରନ୍ତେ। ତାକୁ ନେଇକରି ଗୋଟେ ଆନ୍ଦୋଳନ ଚାଲିଥିଲା ଏବଂ ଆପଣ ଦେଖିଥିବେ 2 ଦିନ ତଳେ, ପାଖାପାଖି 3 ଦିନ ହେବ ବରଗଡ଼ରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ବରଗଡ଼ରେ ମଧ୍ୟ ବିକ୍ଷୋଭ କରାଯାଉଛି ବରଗଡ଼ବାସୀଙ୍କ ପକ୍ଷରୁ ହସ୍ପିଟାଲ ଦାବିରେ, ସିଟି ହସ୍ପିଟାଲ ଦାବିରେ। ତେଣୁ ପୋଲିସ ସହ ମଧ୍ୟ ସେମାନେ ମୁହାଁମୁହିଁ ହୋଇଥିଲେ ଏବଂ ତାକୁ ନେଇକରି ଗତ 2 ତାରିଖ ଦିନ ଯିଏ ସାଂସଦ ରହିଛନ୍ତି ସୁରେଶ ପୂଜାରୀ, ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ ଯେ ତୁରନ୍ତ ସେଟାକୁ ଗୋଟେ ସିଟି ହସ୍ପିଟାଲ କରାଯାଉ, କାରଣ ସେଠାରେ ଆନୁଷଙ୍ଗିକ ଭିତ୍ତିଭୂମି ସବୁ ଅଛି ଏବଂ ତା ପାଇଁ ଆଉ ଯାହା ଆବଶ୍ୟକ ତାକୁ ତୁରନ୍ତ ରାଜ୍ୟ ସରକାର ଦିଅନ୍ତୁ ଏବଂ ସେଠାରେ ସିଟି ହସ୍ପିଟାଲ କାର୍ଯ୍ୟକାରୀ କରାଯାଉ। ଏ ନେଇକରି ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ। ଏବଂ ଯେଉଁ ଦ୍ୱିତୀୟ ଦାବିଟି ତାଙ୍କର ରହୁଛି କି ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ବରଗଡ଼ ଜିଲ୍ଲାରେ ଗୋଟେ କ୍ୟାନ୍ସର ହସ୍ପିଟାଲ କରାଯିବ ଏବଂ ବରଗଡ଼ ଜିଲ୍ଲା ଅତ୍ୟଧିକ କ୍ୟାନ୍ସର ପ୍ରବଣ ହେଇଯାଉଛି ଏବଂ ଯାହାର କାରଣ କୁହାଯାଉଛି କି ଯେତେବେଳେ ଭାତ ହାଣ୍ଡି କୁହାଯାଉଛି, ଅତ୍ୟଧିକ ପରିମାଣରେ ଧାନ ଚାଷ ସେଠାରେ କରାଯାଉଛି, କୋଉଠି ନା କୋଉଠି ଯେଉଁ ପେଷ୍ଟିସାଇଡ୍ ବା କୀଟନାଶକ ବ୍ୟବହାର କରାଯାଉଛି ତାକୁ ନେଇକରି ଗୋଟେ କ୍ୟାନ୍ସରର ସ୍ଥିତି ସୃଷ୍ଟି ହେଉଛି ବୋଲି।
କିନ୍ତୁ ଭବାନୀ, ଏହାରି ଭିତରେ ଯେତେବେଳେ ଦାବି କରାଯାଉଛି ସିଟି ହସ୍ପିଟାଲ ପାଇଁ, ଅନ୍ୟପଟେ ମଧ୍ୟ ନବ ଦାସ କହିଛନ୍ତି ଯେ ପିଏଚ୍ସି ବଦଳରେ ସିଏଚ୍ସି ପ୍ରତିଷ୍ଠା କରାଯିବ ଏବଂ ଅଧିକ ପରିମାଣ ଡାକ୍ତର ଯୋଗାଇ ଦିଆଯିବ, କିଭଳି ଭାବରେ ଅଧିକ ମାତ୍ରାରେ ସେବା ଯୋଗାଇ ଦିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ମନ୍ତ୍ରୀ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁ ହାଇ ଲେଭେଲ କମିଟି ଡାକିବେ ବିଧାନସଭା ସତ୍ର ସମୟରେ, ବିଧାନସଭା ଅଧିବେଶନ ସମୟରେ ଡାକିବେ ଏବଂ କ'ଣ ଆଲୋଚନା କରାଯାଉଛି ଏବଂ କେତେ ଦିନ ଭିତରେ ସରକାର ଯେଉଁ ଦାବି ରହିଛି ବରଗଡ଼ବାସୀଙ୍କର ତାକୁ ପୂରଣ କରୁଛନ୍ତି ତା ଉପରେ ହିଁ ନଜର ରହିବ। କିନ୍ତୁ ପ୍ରକୃତ ପକ୍ଷେ ଦେଖିବା, ଯେଉଁ ଦୁଇଟି ଦାବିକି ନେଇକରି ବରଗଡ଼ବାସୀ ଆନ୍ଦୋଳନ କରୁଥିଲେ, ଯେଉଁ ପ୍ରଥମ ଦାବି ଥିଲା କି ସିଟି ହସ୍ପିଟାଲ କରାଯାବ ଏବଂ ଦ୍ୱିତୀୟ ଦାବି ଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି କି ଗୋଟେ କ୍ୟାନ୍ସର ହସ୍ପିଟାଲ ସେଠାରେ ପ୍ରତିଷ୍ଠା କରାଯିବ, କିନ୍ତୁ ଯାହା ବରଗଡ଼ବାସୀ କୁହନ୍ତୁ କିମ୍ବା ସାଂସଦ ଯେଉଁ ଦାବି କରିଛନ୍ତି କି ସେଠାରେ ଗୋଟେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ସହିତ ଗୋଟେ ଗବେଷଣାଗାର ତିଆରି କରାଯାଉ, ଯାହାଫଳରେ ପଶ୍ଚିମ ଓଡ଼ିଶାର ଯେଉଁ ଆବଶ୍ୟକତା ରହିଛି କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାଧିକି ନେଇକରି ତାକୁ ପୂରଣ କରାଯାଇପାରିବ।
ତେଣୁ ନିଶ୍ଚିତ ଭାବରେ ଯେତେବେଳେ ମନ୍ତ୍ରୀ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ସାଂସଦ ଆଜି ରାଜ୍ୟପାଳଙ୍କୁ ମଧ୍ୟ ଭେଟିକିରି ଏ ସମ୍ପର୍କରେ ଅବଗତ କରାଇଥିଲେ ଏବଂ ରାଜ୍ୟପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ରାଜ୍ୟ ସରକାରଙ୍କୁ ଏ ନେଇକି ସେ କଥାବାର୍ତ୍ତା କରିବେ। ଏବଂ ତା ସହିତ ଯେତେବେଳେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଯାହା ପ୍ରତିକ୍ରିୟା ରଖିଛନ୍ତି କି ଆସନ୍ତା ଯେଉଁ ବିଧାନସଭା ଅଧିବେଶନ ରହିଛି, ସେହି ସମୟରେ ହିଁ ଏ ନେଇକରି ଗୋଟେ ଆଲୋଚନା କରାଯିବ। ତେଣୁ ଆଲୋଚନାର ନିଷ୍କର୍ଷ କ'ଣ ବାହାରୁଛି ଏବଂ ବରଗଡ଼ବାସୀ କେବେ ସ୍ୱାସ୍ଥ୍ୟ ସୁବିଧା ପାଉଛନ୍ତି, ତା ଉପରେ ହିଁ ନଜର ରହିବ। ତେଣୁ ଯେହେତୁ ବର୍ତ୍ତମାନ ମନ୍ତ୍ରୀ ଉତ୍ତର ରଖିସାରିଲେଣି, ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇସାରିଲେଣି, ହୁଏତ ଯେଉଁ ଆଜିଟେସନ ଚାଲିଛି, ଯେଉଁ ବିକ୍ଷୋଭ ଚାଲିଛି, ତା ବନ୍ଦ ହୋଇପାରେ, କିନ୍ତୁ ବିଧାନସଭା ଅଧିବେଶନ ବେଳେ ଏ ନେଇକରି ଅଧିକ କାର୍ଯ୍ୟକାରୀ
ନିଶ୍ଚିତ ଭାବରେ ଭବାନୀ, ଆଜି ମନ୍ତ୍ରୀଙ୍କର ଏଭଳି ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ନିଷ୍ପତ୍ତିକୁ ବରଗଡ଼ବାସୀ କିଭଳି ଗ୍ରହଣ କରୁଛନ୍ତି, ଏ ସବୁଠାରୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ତମାମ ଆଲୋଚନା ପାଇଁ।